ଜଗତରେ ସେ ଯେମିତି ସ୍ନାନ କଲେ, ଅନ୍ତର୍ଜଗତରେ ମଧ୍ୟ ସେମିତି ସ୍ନାନ କଲେ। ହେ ଭକ୍ତମାନେ, ଆପଣମାନେ ବହିର୍ଜଗତରେ ଏ ଦୃଶ୍ୟକୁ ଦେଖୁଛନ୍ତି, କିନ୍ତୁ ଅନ୍ତର୍ଜଗତରେ ଏ ଦୃଶ୍ୟକୁ ଆପଣମାନେ ଅନୁଭବ କରନ୍ତୁ। କାରଣ ଅନୁଭବ କଥାକୁ ଭାଷାରେ ବା କେମିତି ବ୍ୟକ୍ତ କରିହେବ? ବଚନ ବିଷୟ ନୁହଁ ସେ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ଏବଂ ସପ୍ତସିନ୍ଧୁ ଜଳରେ ଆପଣ ଯାହାଙ୍କୁ ଟୋପେ ହେଲେ ଓଦା କରିପାରିବେ ନାହିଁ, ତାଙ୍କୁ ଓଦା କରିବାର ସରଳ ବାଟଟିଏ ଅଛି। ସେଇଟି ହେଉଛି ଭାବର ବାଟ। ଯେଉଁ କଥା ମାନସ ବାବୁ କହୁଥିଲେ ତାଙ୍କ କଥା ଅମୃତ ଧାରାରେ ପୂର୍ବରୁ, ଯେ ଶ୍ରଦ୍ଧା ଭକ୍ତି ସମନ୍ୱିତ ମୋର ସ୍ମରଣକୁ ଆସୁଛି ତାଙ୍କର ସେଇ ଉକ୍ତି, ଭାରି ସୁନ୍ଦର ଉକ୍ତି, ଯୋଉଟାକି ବିଷ୍ଣୁ ସହସ୍ର ନାମରେ ମଧ୍ୟ ପୁନଃ ପୁନଃ ଆସିଥାଏ, ଶ୍ରଦ୍ଧା ଭକ୍ତି ସମନ୍ୱିତ। ସେଇ ଶ୍ରଦ୍ଧାର ଭକ୍ତିର ସପତ ସିନ୍ଧୁର ଜଳରେ ଯାହାର ଚିନ୍ତେ ନାହିଁ କଳେବର, ଭକ୍ତର ଟୋପାଏ ନୟନ ନୀରରେ ହୁଏ ଓଦା ସର ସର। ସେ ଭାବର ଠାକୁର, ସେ ଅନୁଭବର ଠାକୁର, ସେ ଆପଣଙ୍କ ଭକ୍ତିର ଠାକୁର, ସେ ଆପଣଙ୍କ ଶ୍ରଦ୍ଧାର ଠାକୁର। ସେଇ ଶ୍ରଦ୍ଧା ନିବେଦନ ଦିଅ ଭକ୍ତେ, ହୃଦୟରେ ଥିବା ସେଇ ଭାବକୁ ଭକ୍ତିକୁ ଢାଳି ଦିଅ, ଢାଳି ଦିଅ, କାର୍ପଣ୍ୟ କର ନାହିଁ, ଯେତେ ପାରୁଛ ସେତେ ଢାଳି ଦିଅ। ଏବଂ ଆପଣ ଦେଖିବେ ଆପଣଙ୍କର ସେଇ ଜଳରେ ସେ ସିକ୍ତ ହେଇଯାଇଛନ୍ତି। ନହେଲେ ସପ୍ତ ସିନ୍ଧୁର ଜଳ କ'ଣ, ସହସ୍ର ସିନ୍ଧୁର ଜଳରେ ମଧ୍ୟ ଆପଣ ତାଙ୍କୁ ତିନ୍ତେଇ ପାରିବେ ନାହିଁ, ତାଙ୍କୁ ବୁଡ଼େଇ ପାରିବେ ନାହିଁ, ତାଙ୍କୁ ପୂର୍ଣ୍ଣତଃ ସ୍ନାତ କରାଇ ପାରିବେ ନାହିଁ। ଇଏ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କର। କିନ୍ତୁ ଏଠି ତ ଅପୂର୍ବ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିନ୍ତୁ ଏ ଦୃଶ୍ୟକୁ ବହିର୍ଜଗତରେ ଅବଲୋକନ କରିଦେଲେ ହବନି, ଏ ଦୃଶ୍ୟକୁ ଅନ୍ତର୍ଜଗତକୁ ମଧ୍ୟ ନେବାକୁ ପଡ଼ିବ। କାରଣ ସିଏ ଯୋଉ ଜଗନ୍ନାଥ, ସେ ଖାଲି ବହିର୍ଜଗତର ନାଥ ନୁହଁ। ଜଗତ କହିଲେ ଖାଲି ଏ ବହିର୍ଜଗତ ନୁହଁ। ଇଏ ବହିର୍ଜଗତ ଯେତିକି ସତ୍ୟ, ଆମର ଅନ୍ତର୍ଜଗତ ମଧ୍ୟ ସେତିକି ସତ୍ୟ। ତେଣୁ ସିଏ ବହିର୍ଜଗତର ନାଥ, ସିଏ ଅନ୍ତର୍ଜଗତର ମଧ୍ୟ ନାଥ, ସିଏ ବ୍ରହ୍ମାଣ୍ଡର ନାଥ, ସିଏ ପିଣ୍ଡର ମଧ୍ୟ ନାଥ, ଉଭୟ ପିଣ୍ଡ ଏବଂ ବ୍ରହ୍ମାଣ୍ଡର ନାଥ, ଅନ୍ତର୍ଜଗତ ବହିର୍ଜଗତର ନାଥ। ଆଜି ସ୍ନାନ କରିବେ, ଆମକୁ ମଧ୍ୟ ସ୍ନାତ କରିଦେବେ, ଆମକୁ ବିଧୌତ କରିଦେବେ। ଆମର ପାପ ତାପ ସନ୍ତାପ ଯେତେ ଯାହା କିଛି ଅଛି କଳମସ ସବୁ ବିଧୌତ ହେଇଯିବ ଏବଂ ମୈତ୍ରୀ ଚେତନାରେ, ଭକ୍ତି ଚେତନାରେ, ପ୍ରେମ ଚେତନାରେ ଆମର ଚିତ୍ତ ବିଧୌତ ହୋଇଯିବ, ନିଷ୍ପାପ ହୋଇଯିବ। ପରୋପ ହିଁ ମନସ୍ପାପ, ଯୋଉ କଥା ବେଦ ଧ୍ୱନିରେ ଶୁଣେଇଥିଲେ ଆମକୁ ବେଦମାନେ, ପରୋପ ହିଁ ମନସ୍ପାପ, ପାପ ପଳାୟନ କରିବ ଏବଂ ଶୁଚି, ପବିତ୍ରତା, ତ୍ୟାଗ, ଭକ୍ତି, ପ୍ରେମ, ଜ୍ଞାନ, ମୈତ୍ରୀ ଏ ସମସ୍ତ କିଛି ଆମ ହୃଦୟରେ ସଞ୍ଚାରିତ ହେବ। ମହାପ୍ରଭୁଙ୍କର ସେଇ ପୁଣ୍ୟ ପାବନ କଥାକୁ ପୁଣି ଆମେ ଆଗକୁ ନିଶ୍ଚୟ ନେବା। ସୁଶାନ୍ତ ବାବୁ।
ନିଶ୍ଚୟ ଭାରି ସୁନ୍ଦର ଶ୍ରବଣ କରାଉଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ ଯେ ସ୍ନାନ ଯାତ୍ରାର ବିଧି, ସ୍ନାନ ଯାତ୍ରାର ଗାଥା ଏବଂ ସ୍ନାନ ଯାତ୍ରାର ପୁଣ୍ୟ ଫଳର କଥାକୁ ଭକ୍ତମାନଙ୍କ ପାଖରେ ଯେଉଁ ସୁନ୍ଦର ଉପାୟରେ ପହଞ୍ଚାଉଥିଲେ, ଏ ସତରେ ଅବର୍ଣ୍ଣନୀୟ। ଆମ ସହିତ ମାନସ ପଣ୍ଡା ମହୋଦୟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ତାଙ୍କଠାରୁ ଶ୍ରବଣ କରିବା ଏ ସ୍ନାନ ବିଧି, ଏ ସତରେ ଗୋଟିଏ ଅପରୂପ ବିଧି। ମହାପ୍ରଭୁଙ୍କ ଯେତେ ସବୁ ଯାତ୍ରା, ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ରଥଯାତ୍ରାର ଅୟମାରମ୍ଭ। ମାନସ ପଣ୍ଡା ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, ଆପଣମାନେ ସୁନ୍ଦର ଭାବରେ ଭଗବାନଙ୍କର ଏ ଲୀଳା ସହିତ ସତେ ଅବା ସନ୍ତୋଷ ଭାବ ନେଇ ଆପଣମାନେ ଶୁକଦେବ ମହାରାଜଙ୍କ ଠାରୁ କଥା ଶୁଣୁଥିଲେ। ମନ ହଉଥିଲା ଆହୁରି ତାଙ୍କ ଭିତରେ ତଲ୍ଲୀନ ତଦ୍ଗତ ପ୍ରାଣ ହବା ପାଇଁ। କାରଣ ଆପଣମାନେ ଏଇ କଥାକୁ ଅନୁଭବ କଲେ ହବନି। ସାଧାରଣ ଭାବେ ସମସ୍ତେ ଭାବୁଛନ୍ତି ଇଏ ଗୋଟେ ଜଳରେ ସ୍ନାନ ଚାଲିଛି, କିଏ କାହାକୁ ସ୍ନାନ କରୁଛି, କରି କରାଉଥାଏ, ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ୟା କଥା ହଉଛି ତା କଥା, ମାନେ ସିଏ କାହାକୁ ତିଆରି କରିନି। ଆରେ ଯିଏ ସଂସାରକୁ ତିଆରି କରିଛି ତାକୁ ଏ କଥା କଣ ଦୁର୍ଲଭ? ଏହା ସତ୍ୟ। କାରଣ ଭଗବାନ ଯେତେବେଳେ ଲୀଳା କରନ୍ତି ତାଙ୍କ ଇଚ୍ଛାରେ ମମ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଯାହା ମୁଁ କରୁଛି କେବଳ ମୋ ଭକ୍ତମାନଙ୍କର ଶାନ୍ତି ପାଇଁ, କେବଳ ମୋ ଭକ୍ତମାନଙ୍କ ଆନନ୍ଦ ପାଇଁ। କାରଣ ମୁଁ ପରା ସେଇ ଆନନ୍ଦ ନା, ଯୋଉ ଆନନ୍ଦ ସିନ୍ଧୁ ସୁଖ ରାଶି। ସିଏ କିଏ କି ନା ସୁଖର ରାଶି।
କୋଉ ରାଶି ନା ସାଗର। ଯୋଉ ଆମେ ଭାବୁଛନ୍ତି ଏ ସପ୍ତ ସାଗର, କହିଲେ ନା ନା ନା, ଇଏ ହଉଛନ୍ତି ଆନନ୍ଦର ସାଗର। ଆରେ ଥରେ ହାତ ଟେକି ଦିଅ, ଯାହା ବଜାରଟା ନାଁ ବି ଦିଆଯାଇଛି ଆନନ୍ଦ ବଜାର। ସଂସାର ଭିତରେ ଯେତେ ତୀର୍ଥ ଅଛି, ଯେତେ ଧାମ ଅଛି, ଯେତେ ମନ୍ଦିର ଅଛି, କୋଉ ମନ୍ଦିରରେ ମୋ ମଣିମା ତା ବଜାର, ତା ଭୋଜନାଳୟ ନାଁ ଦେଇନି ଆନନ୍ଦ ବଜାର ବୋଲି। ଏମିତି ଯୋଉ ଦିଅଁ ତାଙ୍କ ଭିତରେ ଥରେ ପ୍ରବେଶ କଲେ ତାର ଅନ୍ତର୍ନିହିତ ତତ୍ତ୍ୱ ଆମେ କିଛି ନା କିଛି ଜାଣିବା ଦୂରେ ଥାଉ, ସେ ଯାହାକୁ କୃପା ନ କରେ କେହି ଜାଣନ୍ତି ନାହିଁ। ଟିକେ ଆମେ ନବା କଥା ଗଣିକି ଆଜି ଯୋଉ ବ୍ରହ୍ମାଙ୍କୁ ଆଦେଶ ଦେଲା ପରେ ଏ ଭଗବାନଙ୍କର ପ୍ରାକୃତିକ ଉତ୍ସବର ମହାଅଭିଷେକ ଚାଲିଛନ୍ତି, ତ ସେଇ ବ୍ରହ୍ମା ପୁରୁଷ ସୁକ୍ତରେ ଆଜି ସ୍ନାନ କରୁଛନ୍ତି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସଭୁବି ସର୍ବତୋ ତୁଷ ତତେ ଦଶାଙ୍ଗୁଲମ ଇତ୍ୟାଦି ଆଜି ମନ୍ତ୍ର ପୁରୁଷ ସୂକ୍ତରେ ପାଠ କରି ସମସ୍ତେ ପଣ୍ଡିତମାନେ ଆପଣ ଦେଖୁଛନ୍ତି ସ୍ନାନ କରୁଛନ୍ତି। ଏହା ଠିକ। ଦିନେ କିନ୍ତୁ ବ୍ରହ୍ମା ହାରିଗଲେ। ଯେତେବେଳେ ବ୍ରହ୍ମାଙ୍କର ପଚରା ଯାଇଛି, ଥରେ ଭଗବାନ ଶଙ୍କର ପଚାରିଲେ, ହେ ବ୍ରହ୍ମଦେବ, ଆପଣଙ୍କ କମଣ୍ଡଳରେ କଣ ପଦାର୍ଥ ଧରିଛ, କାହିଁକି ସବୁ ସମୟରେ ଧରିକି ବୁଲୁଛ ତ? ନା, ସେଦିନ ବ୍ରହ୍ମା କହିଥିଲେ, ଏଭଳି ଏକ ଭଗବାନଙ୍କର ମତେ କୃପା ମିଳିଛି, ଯୋଉ ବାରି ଦ୍ୱାରା ଜଗତ କଲ୍ୟାଣିତ ହବ, ଜଗତ ମୋକ୍ଷଦାୟକ ହବ, ଥରେ ଯିଏ ତାକୁ ହାତ ପତେଇ ଦବ ସେ ମୋକ୍ଷକାମୀ ହେଇଯିବ। ତେବେ ଭଗବାନ ଶଙ୍କର ତ ହଉଛନ୍ତି ଭଗବାନଙ୍କର ପ୍ରାଣ। ତ ଭଗବାନ ଶଙ୍କର କହିଲେ, ବ୍ରହ୍ମଦେବ, ଯଦି ଏଇ କୃପା ମୋ ଆଡ଼େ ଟିକେ ଆସିବନି, କାରଣ ଏଇ କୃପା ମାଧୁରୀ ମତେ ଟିକେ ଝରି ପଡୁ, ତବ କଥାମୃତ, ତାଙ୍କ କଥା ଭିତରେ ମୁଁ ହଜିକି ଥିଲି, ଯଦି ପଦାମୃତ ମିଳିଯିବ ମୋ ଜୀବନ ମୋକ୍ଷ ହେଇଯିବ, କରେଇ ଦେବେ ନା? ଆହା, ଆଜି ବ୍ରହ୍ମଦେବ କହୁଛନ୍ତି ଠିକ ଅଛି, ସମୟ ଆସିଲେ କରିବା। ଆଜି ଭଗବାନଙ୍କ ଆଦି ଅବତାର ହଉଛନ୍ତି ମୀନ ଅବତାର। ସେଦିନ ବ୍ରହ୍ମା ଡାକୁଛନ୍ତି, ଶଙ୍କର ଆସ ଆସ, ସ୍ନାନ କରେଇଦବା, ପାଦ ଧୌତ କରିଦବା, ଆସ ଆସ। ତେଣେ ଭଗବାନ ଶଙ୍କର ହାତ ଯୋଡ଼ି ଦେଇଥିଲେ, ଦେଖିଲେ ସେ କଣ ନା ପାଦ ତ ଦୂରେ ଥାଉ, କିଛି ବି ନାହିଁ, କଣ ବା ସ୍ନାନ କରିବେ? ଅପେକ୍ଷା କଲେ, ଦି ଜଣ ଯାକ ହତାଶ ହେଇଗଲେ। ତାପରେ ଆସିଲେ ଭଗବାନ ବରାହ। ବରାହଙ୍କୁ ଦେଖୁ ଦେଖୁ ଭିତରକୁ ପଳେଇ ଗଲେ, କହିଲେ ଇଏ ପାଣିର ଦେବତା, ପାଣି ଭିତରେ ହଜିଗଲେଣି, ଆଙ୍କୁ ବି ଧୋଇ ହଉନାହିଁ। ତାପରେ ଆସିଲେ କଚ୍ଛପ ଅବତାର। ଭଗବାନ କଚ୍ଛପକୁ ଦେଖି ଯେତେବେଳେ ଯାଆନ୍ତି, ସିଏ ମଧ୍ୟ ତାଙ୍କର ପାଦଟା କଣ କରିଛନ୍ତି ନା ଗୁପ୍ତ କରିଦେଇଛନ୍ତି। ଏଭଳି ଭାବରେ ଅନେକ ଅବତାର ତା ଭିତରେ ଚାଲି ଯାଉଛନ୍ତି। ଏବେ ଯେତେବେଳେ ଭଗବାନ ଶ୍ରେଷ୍ଠ ଅବତାର ହଉଛନ୍ତି କଣ ନା ଏଇ ବାମନ। ଆପଣମାନେ ଆଉ 15 ଦିନ ପରେ ଯାହାକୁ ରଥରେ ଦେଖିବେ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ଭଗବାନ ଯେତେବେଳେ କଣ କରିଥିଲେ, କହିଲେ ଅହରହ କରି ହେବାରୁ ପ୍ରହ୍ଲାଦ ଚିନ୍ତା, ଅହରହ କରି ହେବାରୁ ପ୍ରହ୍ଲାଦ ଚିନ୍ତା, ଶୁଖିଲା କାଠରୁ ହେଲ ଜିଅନ୍ତା ଦେବତା। ଆଜି ଏ ଦାରୁ ଦେବତା, ସେଦିନ ମଧ୍ୟ ଭଗବାନ ନୃସିଂହ ଦାରୁ ଦେବତା ହେଇଥିଲେ। ଆଉ କଣ ହେଇଥିଲେ ନା, ଆଉ ଦିନେ ହେଲ ପ୍ରଭୁ ଛୋଟିଆ ଦେବତା, ଆଉ ଦିନେ ହେଲ ପ୍ରଭୁ ଛୋଟିଆ ଦେବତା, ହାତରେ ହେ ଧରିଥିଲ ତାଳପତ୍ର ଛତା। ଯେତେବେଳେ ଆପଣ ବଳିଦ୍ୱାରକୁ ଯାଇଥିଲେ, ସେଦିନ ଛୋଟିଆ ଦେବଟିଆ ହେଇ ଯାଇଥିଲେ, କିନ୍ତୁ ସେଦିନ ପାଦ ଧୌତ କରିବା ପାଇଁ ଦୁଇ ଦେବତା ଯେତେବେଳେ ଠିଆ ହେଇଯାଇଛନ୍ତି, ଆଜି ବ୍ରହ୍ମା ଡାକୁଛନ୍ତି, ହେ ଶଙ୍କର, ଦେଖ ଦେଖ, ଆଜି ପାଦ ଆସିବ ନିଶ୍ଚିତ ଭାବରେ, ଏ ପାଦ ଆମେ ଧୋଇଦବା, ଆସ। ଭଗବାନ ଶଙ୍କର ଅପେକ୍ଷା କରିଛନ୍ତି, ଧୃଜଟି ଅପେକ୍ଷା କରିଛନ୍ତି। ଅପେକ୍ଷା ଭିତରେ ପାଦ ଆଜି ଯାଉଛନ୍ତି ଧରଣୀ ପାଦ ପରେ ଆକାଶ ପାଦ ହଉଛନ୍ତି। ସେତେବେଳେ ଭଗବାନ ପାଦ ଧୌତ କରୁଛନ୍ତି ତ ନିଶ୍ଚିତ ଭାବରେ ବ୍ରହ୍ମା, କିନ୍ତୁ ସଂସାର ଯେତେ ଜଳ ଥିଲା, ଯେତେ ତୀର୍ଥ ଥିଲା, କମଣ୍ଡଳୀ ଭିତରେ ସମସ୍ତେ ଝରି ପଡ଼ିଲେଣି, ଗୋଟିଏ ବିନ୍ଦୁ ତଳକୁ ଆସୁନାହିଁ। ସେଦିନ ବ୍ରହ୍ମା ଧୌତ କରୁଛନ୍ତି, କିନ୍ତୁ ଶଙ୍କର ନିରାଶ ହଉଛନ୍ତି। ଚିତ୍କାର କରି ଡାକୁଛନ୍ତି ଶଙ୍କର, ଆରେ ଦିଅ ପଦାମୃତ, ଦିଅ ସେ ଜଳ, ମୁଁ ମାଗୁଛି ପରା। ଆହା, ସୁନ୍ଦର ଭାବରେ କବି ସମ୍ରାଟ ଭଞ୍ଜ ଲେଖିଦେଲେ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବି ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି।